ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଆଜି ଭାବିଛି, ଗୋଟେ ଛୋଟ ଛୋଟ ସାରୁ ଥିଲା, ବୋଉ କହିଲେ ଯେ ଏଇ ଛୋଟ ସାରୁ ଗୁଡ଼ା କ'ଣ ହେବ, ଫୋପାଡ଼ି ଦେ, ଗଜା ହେଇଗଲେ ଲଗା ହେଇଯିବ ବିଲରେ। ମୁଁ ଭାବିଲି ଯେ ଏଇ ସାରୁଟା କାହିଁ ଫୋପାଡ଼ିବି। ମୁଁ ଗୋଟେ କ'ଣ କଲି, ମୁଁ ପ୍ରେସର୍ କୁକର୍ରେ ଦେଇଦେଲି, ଗୋଟେ ଲୁଣ ପକେଇ ଗୋଟେ ସିଟି ମାରିଦେଲି। ମାରି ସାରିଲା ପରେ ମୁଁ କହିଲି ଏଇଟା ହେଇଗଲା ପରେ ତା ସିଝି ସାରି ତାକୁ ଆମେ ଖଟା ଜିରା ଦେଇକି ସେଥିରେ କହିଲେ କେମିତି ଲାଗିବ? ବୋଉ କହିଲେ ସେମିତି କ'ଣ ଭଲ ଲାଗିବ ନା, ମୁଁ ତ କେବେ ଖାଇନି। ମୁଁ କହିଲି ତୁମେ ରୁହ, ମୁଁ ଗୋଟେ କରେ। ସବୁବେଳେ ତ ଆମେ ସାରୁ ତରକାରୀ ଖାଉଛନ୍ତି, ସାରୁ ଛେଚା କରି ଖାଉଛନ୍ତି। ଧାନର ଆଗରୁ ଆମ ମାଆ ମାନେ ଧାନରେ ସିଝେଇକି ଛେଚା କରିକି ଦିଅନ୍ତି ଆଉ ଖାଉ, ସବୁ ତ ଏମିତି କରନ୍ତି। ଆମେ ଏଇଥର ଗୋଟେ ନୂଆ ପ୍ରକାର କରିବା, ସାରୁକୁ ସିଝେଇକି ତାକୁ ଖଟା ମିଠା ଦେଇ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ସେଠି ସାରୁ ଟିକେ ସିଝେଇ ଦେନି, ତାପରେ ଏଠି ଜିରା ଟିକେ ଭାଜିଦେନି, ତାପରେ ଆମ୍ବୁଲ ଆଉ ଅଳ୍ପ ଟିକେ ଆମ୍ବୁଲ ତାକୁ ସିଝେଇ ଦେନି, ଆଉ ଟିକେ ଉଷୁମ ପାଣିରେ ପକାଇ ଦେଇଛି, କାହିଁକିନା ଟିକେ ଶୀଘ୍ର ଖଟା ଅଂଶଟା ହେଇଯିବ ବୋଲି। ଧଣିଆ ପତ୍ର ଆମ ବାଡ଼ିରେ ତ ଯେହେତୁ ଗଛ ଛୋଟ ଥିଲା, ସେଥିପାଇଁ ମୁଁ ଛୋଟ ଛୋଟ ନେଇଯାଇଥିଲି। ଧଣିଆ ପତ୍ର ଅଳ୍ପ ନେଇ ଆସିଥିଲି ଆଉ ଭୃସଙ୍ଗା ପତ୍ର କିଛି ନେଇ ଆସିଥିଲି। ସେଥିରେ ଟିକେ ଟମାଟୋ, ଟିକେ କଞ୍ଚା ଲଙ୍କା ଟିକେ କାଟି ଦେଇଥିଲି, ତାପରେ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଥିଲି। ଆଉ ଦେଖନ୍ତୁ, ଟିକେ ସୋରିଷ ତେଲରେ ବଘାରିବା ପାଇଁ ମୁଁ ଅଳ୍ପ ଟିକେ ସୋରିଷ ତେଲ ନେଇଯାଇଛି। ତା ଦେହରେ କଞ୍ଚା ତେଲ ଟିକେ, କଞ୍ଚା ଲଙ୍କା ଟିକେ ପକାଇ ଦେଇଛି। ଯେହେତୁ ତେଲ ଅଳ୍ପ ଟିକେ ଉଷୁମ ଥିଲା, ସେଇଥିରେ ହିଁ। ତାପରେ ଭୃସଙ୍ଗା ପତ୍ର ଟିକେ ପକାଇଦେଲି, ଟିକେ ପଞ୍ଚ ଫୁଟଣ ପକାଇଦେଲି ଆଉ ଟିକେ ଗୋଟା ଜିରା ପକାଇ ଦେଇଛି। ତାପରେ ମୁଁ ଟମାଟୋକୁ ଛୋଟ ଛୋଟ କରିକି ନେଇଯାଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ଟମାଟୋ କଞ୍ଚା ଅଂଶଟାକୁ ମାନେ ସିଝେଇ ଦେମି। ତାପରେ ଏଠି ରଖିଥିବା ଏଠି ସାରୁକୁ ଟିକେ ଜଷ୍ଟ ମୁଁ ଛେଚି ଦେଇଛି, କାହିଁକି ଗୋଟା ଗୋଟା ଥିବନି। ଛେଚି ଦେଇ ଛେଚା ଭଳିଆ ଟିକେ ଖଟା ମିଠା ଲାଗିବ। ତା ଦେହରେ ମୁଁ ଆମ୍ବୁଲ ଦେଇଦେନି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ କରିଦେଇଛି। ଆଉ ଦେଖ, ଏଠି ପୁରା ବହଳିଆ ହେଇଗଲା ଟିକେ, ଯେହେତୁ ବହଳିଆ ବି ହେବନି, ଅଳ୍ପ ଗୋଟା ଗୋଟା ଟିକେ ରହିବ। ଆଉ ସେଥିପାଇଁକି ମୁଁ ଏସବୁ କରିସାରିଲା ପରେ ତା କାଢ଼ିମି, ଦେଖିବେ ବାସ୍ନା କି ଟେଷ୍ଟ, ମାନେ ଭାବି ପାରିବେନି। ଥରେ କରିକି ଦେଖନ୍ତୁ, ଭଲ ଲାଗିବ। ଏମିତି କଲେ ଆଉ ଥରେ କରିବାକୁ।